କିଛି ସମୟ ପରେ ଘରକୁ ଆସିଥାନ୍ତା କୁନି ଅତିଥି। ଘରେ ଶୁଭିଥାନ୍ତା କୁଆଁ କୁଆଁ ସ୍ୱର। ସମସ୍ତେ ଥିଲେ ଭାରି ଖୁସି। ଘରଠୁ ନେଇ ମାମୁଁ ଘର ପର୍ଯ୍ୟନ୍ତ ସମସ୍ତେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥିଲେ କୁନି ଅତିଥିକୁ। ଅଜା ଭାବିଥିଲେ, ମୋ ନାତି କି ନାତୁଣୀ ଏ ଦୁନିଆକୁ ଆସିବ, ମୋ କାନ୍ଧରେ ବସିବ, ମୁଁ ତାକୁ ମାମୁଁ ଘର ବୁଲାଇବି। ଏପଟେ ଗର୍ଭବତୀଙ୍କ ସ୍ୱାମୀ କୁନି ଅତିଥି ଆସିବା ସ୍ୱାଗତରେ ଲାଗିଥିଲେ। ହେଲେ ଏଇ ଖୁସିର ମାହୋଲ ଭିତରେ ହଠାତ୍ ଖେଳିଗଲା ଦୁଃଖ ଆଉ କାନ୍ଦ ବୋବାଳି। ସନ୍ତାନ ଜନ୍ମ ପୂର୍ବରୁ ଅପରେସନ ଥିଏଟରରେ ହିଁ ଆଖି ବୁଜିଦେଲେ ଗର୍ଭବତୀ। ପିଲା ଦୁନିଆକୁ ଆସିବ କ'ଣ, ମା ହିଁ ଚାଲିଗଲା ଦୁନିଆ ଛାଡ଼ି। ଦେଖନ୍ତୁ କେମିତି ହସ୍ପିଟାଲ ବାହାରେ ପରିବାର ଲୋକେ ବସି କାନ୍ଦୁଛନ୍ତି। ଯେଉଁଠି ଖୁସି ଖବର ଶୁଣିବା ପାଇଁ ସମସ୍ତେ ବସିଥିଲେ, ଆଜି ମଲା ଖବର ଶୁଣି ସମସ୍ତେ କାନ୍ଦୁଛନ୍ତି। ଦେଖନ୍ତୁ, ନିଜର ଗର୍ଭବତୀ ସ୍ତ୍ରୀକୁ ହରାଇ ସ୍ୱାମୀଟି କେମିତି କାନ୍ଦୁଛି। ନିଜର କୁନି କୁନି ଦୁଇ ଝିଅଙ୍କୁ ଧରି ଭୋ ଭୋ ହୋଇ କାନ୍ଦୁଛି ସ୍ୱାମୀଟି। ପିଲା ଦୁଇ ଜଣ ଏତେ ଛୋଟ ଯେ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ମା ଭାଇ କି ଭଉଣୀ ଆଣିବା ପୂର୍ବରୁ ସେମାନଙ୍କୁ ଛାଡ଼ି ଚାଲିଗଲା। ସ୍ୱାମୀ କାନ୍ଦୁଛି, କାନ୍ଦି କାନ୍ଦି ଲୁହ ରହୁନି ଆଖିରେ। ଏପଟେ ଅଜା ବି କାନ୍ଦୁଛି।
ଆଜି ସକାଳେ ଆସିଥିଲେ ଆଜ୍ଞା, କାଲି ବି ଆସିଥିଲେ। କାଲି ଡକ୍ଟର ଆଜ୍ଞା କହିଲେ ତମେ 8 ବଜେ ଆସ ବେଲେ, 8 ବଜେ ମୋର ଝିଅ ପ୍ରିପେୟାର ହେଇକରି ଆସିଲା ବି, ଘରୁ ଚାଲିକରି ଗଲା ବି। ତାପରେ ଏତେ ଦୁର୍ଦଶା ପଡିছে ଆଜ୍ଞା। ମୋର ଝିଅକେ ମାରି ଦେଇଛନ୍ ଡାକ୍ତର ଆଜ୍ଞା, ମାରି ଦେଇଛନ୍ ଆଜ୍ଞା। ଆଉ କିଛି ଅସୁବିଧା ନାହିଁ। ଯୋଡ଼େ ଝିଅ ଅଛନ୍ ତାର ଆଜ୍ଞା ସନ୍ତାନ।
ଟିଟଲାଗଡ଼ ସହର ମହିଳା ଓ ଶିଶୁ କେୟାର ହସ୍ପିଟାଲରେ ଗୁରୁବାର ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳା ଜଣକ ଟିଟଲାଗଡ଼ ସହର ହାଟପଦା ପଡ଼ାର ସରୋଜିନୀ ବେହେରା ବୋଲି ସୂଚନା ମିଳିଛି। ମହିଳାଙ୍କ ମୃତ୍ୟୁକୁ ନେଇ କିଛି ସମୟ ଧରି ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଯେ ଡାକ୍ତର ଜଣକ ଭୁଲ ଚିକିତ୍ସା କରିଥିବାରୁ ମହିଳାଙ୍କର ମୃତ୍ୟୁ ଘଟିଛି।
ଅସୁବିଧା ଆଜ୍ଞା ବେଲେ ସେ ଡେଲିଭରି ଥିଲେ, ବଳରାମ ସାହୁ ଏକା ମାସକୁ ମାସ ଚେକ୍ କରୁଥିଲେ। ଆଉ ତାପରେ ଆଜି 2 ଦିନ ଟିକେ ଲେଟ୍ ହେଇଗଲା ତାରଟା ଡେଲିଭରିଟା। ତ ସକାଳେ ଆଡମିଟ୍ କର୍ମୁ ବୋଲି କହିଲେ ଆଉ ଆଡମିଟ୍ କଲେ। ସେ କାଣା କଲେ ଆଜ୍ଞା, ଭିତରକେ ନେଇକିନା ସେ ଭିତରକେ ଯୋନ୍ ସାର୍ ମରିଗଲା। ସେଟା ଗୋଟେ କାଣା ହେଇଥିବା ତ ସେ ମରିଛେ ନା। ଡାକ୍ତର ଆଜ୍ଞା କିଛି କରିଥିବେ ବୋଲି ତ ମରିଛେ। ସେ ଘରୁ ଚାଲି ଚାଲି ଜଣେଇଲା ହେବା, ହସ୍ପିଟାଲରେ ମରବାର ଲାଗି ହେବା।
ମୃତ ଗର୍ଭବତୀ ମହିଳା ସରୋଜିନୀ ବେହେରା ଗୁରୁବାର ସକାଳେ ନିଜର ତୃତୀୟ ସନ୍ତାନର ପ୍ରସବ ପାଇଁ ପିପଲପଦରଠାରେ ଥିବା ଏମ୍ସିଏଚ୍ରେ ଭର୍ତ୍ତି ହୋଇଥିଲେ। ହେଲେ ଅପରେସନ ଚାମ୍ବରକୁ ନେଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ସମୟରେ ତାଙ୍କ ସ୍ୱାମୀ ରାଜେଶ ବେହେରା ଏବଂ ଆଶାକର୍ମୀଙ୍କ ସହ ଡାକ୍ତର ଏବଂ ନର୍ସ ଉପସ୍ଥିତ ଥିଲେ। ତେବେ ଅତ୍ୟଧିକ ବ୍ଲଡ ପ୍ରେସର ଏବଂ ହାର୍ଟ ସମସ୍ୟା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ତେବେ ଏନେଇ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି।
କାଣା ହେଲା ଆଜ୍ଞା, କିଛି ନାଇଁ। ଟେଷ୍ଟ ଫେଷ୍ଟ କଲେ ତ ଭିତରକେ ସମାଲେ। ଆରୁ ତ ମୋକେ ନାଇଁ ଟାକା ଢୁକି କିଛି ନାଇଁ କରି ଆଜ୍ଞା। ମୁଁ ଯେତେବେଲେ ଗଲି ଯେ ତାଙ୍କର କଣ୍ଡିସନ ପୁରା ଖରାପ ଥିଲା ନା।
ହଁ, ତାପରେ ତମକୁ ଡାକ୍ତର କାଁ ବୋଇଲେ?
କିଛି ନାଇଁ ଆଜ୍ଞା, କାଁ ବୋଲବେ, କଣ୍ଡିସନ ଖରାପ ଥିଲା ବଲାଙ୍ଗୀର ପଠାମୁ, ଏନ୍ତା କରମୁ, ସେନ୍ତା କରମୁ, ଗଲୁ ଗଲୁ ତ ଆଜ୍ଞା ନାଇଁ ତିନ ଆରୁ।
ତେବେ ଏହି ଘଟଣାକୁ ନେଇ ଟିଟଲାଗଡ଼ ଏସ୍ଡିଏମ୍ଓ ଡାକ୍ତର ପ୍ରଦୀପ କୁମାର ନାୟକ ଗର୍ଭବତୀ ମହିଳାଙ୍କ ମୃତ୍ୟୁରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କୌଣସି ତ୍ରୁଟି ନଥିବା କହିବା ସହ ଚିକିତ୍ସା ପୂର୍ବରୁ ହୃଦଘାତ ତଥା ଉଚ୍ଚ ରକ୍ତଚାପ ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି ବୋଲି କହିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର ପ୍ରଦୀପ ନାୟକ।
ଆଉ ସେଇ ପେସେଣ୍ଟର ଡେଲିଭରି ହେବାର ଥିଲା, ତାକୁ ଅପରେସନ୍ ପାଇଁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ଅପରେସନ୍ ଥିଏଟରକୁ ନିଆଯାଇଥିଲା, କିନ୍ତୁ ଅପରେସନ୍ ହେବା ଆଗରୁ, ନିଶା ଦେବା ଆଗରୁ ତାର ବିପି ବଢ଼ିଯାଇଥିଲା ଆଉ ତାର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ସେଇଥିପାଇଁ ସେ ତାର ପେସେଣ୍ଟଟା ଏକ୍ସପାୟାର କରିଛି। ପୋଷ୍ଟମର୍ଟମ୍ କଲେ ତାର ପ୍ରକୃତ କାରଣଟା ଜଣାପଡ଼ିବ। ହଁ, ଯେତେବେଳେ ତାର ବିପିଟା କଣ୍ଟ୍ରୋଲ ହେଲାନି, ସେତେବେଳେ ତାର ହଜବେଣ୍ଡକୁ, ଆଶାକର୍ମୀକୁ ଆଉ ଜଣେ ତାର ରିଲେଟିଭକୁ ଡକାଇଥିଲା। ସେମାନେ ତାର ପାଖରେ ଥିଲେ। ଯେତେବେଳେ ଏକ୍ସପାୟାର କଲା, ତା ଆଗରୁ 10-15 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ତା ପାଖରେ ଥିଲେ।
ତେବେ କାରଣ ଯାହା ବି ଥାଉ, କିନ୍ତୁ କୁନି କୁନି ଦୁଇ ଝିଅଙ୍କ ମୁଣ୍ଡରୁ ଉଠିଗଲା ମାଆର ହାତ। ମାଆ କହିଥିଲା ତୁମମାନଙ୍କର ଭାଇ ଆସିବ ବୋଲି, ହେଲେ ମାଆ ହିଁ ସବୁଦିନ ପାଇଁ ଛାଡ଼ି ଚାଲିଗଲା ସେମାନଙ୍କୁ। ଏ ଘଟଣାର ନିହାତି ପୋଲିସ ତଦନ୍ତ କରି ମୃତ୍ୟୁର ପ୍ରକୃତ ସତ୍ୟାସତ୍ୟ ବାହାର କରିବା ଆବଶ୍ୟକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।